ତାୱାଥି ଭାଜି ହଉଛେ ପୁରା ବଲାଙ୍ଗୀର ସହର। ଯଦି ଗଲା କାଲିର କଥା କହମା, 41 ଡିଗ୍ରୀ ଥିଲା, ଯେନ୍ଟାକି ଓଡ଼ିଶାରେ ହାଏଷ୍ଟ ଟେମ୍ପରେଚର ଥିଲା ବଲାଙ୍ଗୀରରେ। ତ ଖରାର ତାତି ଦିନକ ଦିନ ବଢ଼ତେଲ ଯାଉଛେ। ତ ଖରାର ତାତିରୁ ରକ୍ଷା ପାଇବାର୍ ଲାଗି ଯେନ୍ ଲୋକମାନେ ଅଛନ୍, ଯେନ୍ମାନେ ବି ବାହାରୁ ଆସୁଛନ୍ ଟାଉନ୍କେ କି ଟାଉନ୍ରେ ବି ଯେନ୍ମାନେ ଅଲଗା କାମରେ ଭିତରକେ ଆଉଛନ୍, ସେମାନେ ଯେନ୍ ଜୁସ୍ ଦୁକାନ ଯେନ ଦେଖୁଛନ୍ କି ଲସି ଦୁକାନ ଦେଖୁଛନ୍, ସେନ ଭିଡ଼ ଜମଉଛନ୍। ସିଧାସଳଖ ଯେନ୍ ଦୁକାନର ମାଲିକ ଅଛନ୍, ତାକର ସାଙ୍ଗେ କଥା ହେମା। ଇନ କେନ୍ତା କାଣା ଭିଡ଼ ହେଇ ବସଲା ନିହାତି?
ଭିଡ଼ ତ ଏବେ ଧୁମ୍ ବହୁତ ହଉଛେ, ଖରାଖରି ବି ବହୁତ ହଉଛେ। ଏଥିର୍ଲାଗି ଦୋକାନ ଦୁକାନି ସବୁଠି ଭିଡ଼ ହଉଛେ ଖରା। କାଲି
ଲୋକମାନେ ହେଲେ କାଣା ସବୁ ପିଇବାର୍ ଲାଗି ମାଗୁଛନ୍?
ଥଣ୍ଡା, ଲସି, ଜୁସ୍, ଥଣ୍ଡା ଆଇଟମ୍ ଖାଲି ପିଇବାର୍ ଲାଗି ମାଗୁଛନ୍।
ଇ ଯେନ୍ ବିଜନେସଟା କେତେ ଦିନ ହେଲା ଟିକେ ବଢ଼ିଛେ? ଖରା ବଢ଼ବାର୍ ସାଙ୍ଗେ ବଢ଼ତେଲ ଯାଉଛେ କି?
ନାଇଁ, ଖରା ବଢ଼ବାର୍ ସାଙ୍ଗେ ବଢ଼ତେଲ୍ ଯାଉଛେ।
ବଲାଙ୍ଗୀରରେ ଖରାର କଥା କାଣା କହିବେ? କାଲି ତ ହାଏଷ୍ଟ ଥିଲା ଓଡ଼ିଶାରେ। କେନ୍ତା ଟେମ୍ପରେଚର ବଢୁଛେ ଆର୍ ଇହା ଦିନ ଏତ୍କି ହେଲାନ, ଆଗକେ କେନ୍ତା କାଣା ହେବା ବୋଲି ଭାବୁଛନ୍?
ଆଗକେ ତ ଆଉ ଟିକେ ଏଇଟା ଏବେ ତ ଏଇଟା ଷ୍ଟାର୍ଟ ହେଇଛେ ଖରା, ଫିର୍ ବି ତ ଏଇଟା ଆମେ ବାହାରି ନାଇଁ ପାରବାର୍। ବହୁତ ଏଇଟା ଖରା ହଉଛେ। ଘରୁ ବାହାରିଲା ବେଲେ ଟୋପି ନହେଲେ ଆମର ସାୱାଲ ଗୋଟେ, ଗମଛା ଗୋଟେ ଧରିକିନା ବାହାରବା ଲାଗି ପଡୁଛେ। ଲେକିନ୍ ହାଇଏଷ୍ଟ ଖରା ହଉଛେ, ଲେକିନ୍ କାଁ କର୍ମା, ବାହାରବା ଲାଗି ଏକା ତ ପଡ଼ବା।
ଇ ଜୁସ୍ ଲସି ପିଇଲେ କାଣା ଟିକେ ଭଲ ଲାଗୁଛେ ଖରାରେ?
ଟିକେ ହଁ, ଟିକେ ଖରାରୁ ବୋଲେ ଇଆଡ଼ୁ ସିଆଡ଼ୁ ଗଲେ ଟିକେ ଆମର ଦିହ ପାନିଟା ଟିକେ ପେଟ ଟିକେ ଥଣ୍ଡା ରହବା ବୋଲିକିନା ଜୁସ୍ ନହେଲେ ଆମର ଲସି ଏଇଟା ମାନେ ପିଉଛୁଁ।
ଇ ଯେନ୍ ଖରା ଟାଇମ୍ରେ ଇଲେକ୍ଟ୍ରିର ବହୁତ ବିଭ୍ରାଟ ହେସି, ହେନ୍ତା କିଛି ହଉଛେ କାଁ? ଟାଉନ୍ରେ ଇଲେକ୍ଟ୍ରିକ୍ ପଲଉଛେ କାଁ, ଆଉ କାଣା ଅସୁବିଧା ହଉଛେ କାଁ?
ନାଇଁ, ଇଲେକ୍ଟ୍ରିକ୍ ତ ଠିକ୍ ଅଛେ, ବାକି ଖରା ବହୁତ ଜୋର ହଉଛେ, ଯେନ୍ଟାକି ଘରୁ ବାହାରିଲେ ମୁହଁ ବହୁତ ଜଲଉଛେ। ସେଥିର୍ ଲାଗି ଲସି ଟିକେ ପିଇଲେ ବି ଭଲ ଲାଗୁଛେ ଦିନ ସାରା।
ବାହାରୁ ବି ଯେନ୍ମାନେ ଆସୁଛନ୍ ଟାଉନ୍କେ, ସେମାନେ ବି ଆସିକିରି ଲସି ପିଉଛନ୍। ସମସ୍ତେ ଦେଖିପାରୁଥିବେ, ଯେନ୍ମାନେ ଗାଁରୁ ବି ଆସୁଛନ୍ କି ଟାଉନ୍ରୁ ଆସୁଛନ୍, ସମସ୍ତେ କେନ ଯଦି ଲସି ଦୁକାନଟେ ଦେଖିଲେ କି ଜୁସ୍ ଦୁକାନଟେ ଦେଖିଲେ, ସେନ ଭିଡ଼ ଜମଉଛନ୍ ଯେ ଟିକେ ଥଣ୍ଡା ପିଇଲେ ଟିକେ ଥଣ୍ଡା ଲାଗ୍ବା ବୋଲି ଭାବୁଛନ୍। କିନ୍ତୁ ଇତାର ଭିତରେ ଯଦି ଦେଖ୍ମା, ବଲାଙ୍ଗୀରରେ ଯେହେତୁ ହାଏଷ୍ଟ ଟେମ୍ପରେଚର ଥିଲା, ଦିନକେ ଦିନ ଟେମ୍ପରେଚର ବଢ଼ୁଛେ, ତ ତତଲା ତାୱାରେ ଭାଜି ହଉଛେ ବଲାଙ୍ଗୀର। ଇତାର ସାଙ୍ଗେ ଆର୍ ଗୋଟେ ସମସ୍ୟା ବଲାଙ୍ଗୀରରେ ଯେ ବିଭିନ୍ନ ଜାଗାରେ ଯେନ୍ ଜଳଛତ୍ର ମାନେ ଖୁଲବାର କଥା, ଜଳଛତ୍ର ମାନେ ନେଇ ଖୁଲବାର, ତ ପିଇବାର ପାନ୍ ଲାଗି ଲୋକମାନେ ଟିକେ ଡହଲ ବିକଲ ହଉଛନ୍। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।